ଗାନ୍ଧୀ ହାୟ ହାୟ! କଂଗ୍ରେସ ପାର୍ଟି ଡାଉନ ଡାଉନ! ସୋନିଆ ଗାନ୍ଧୀ ରାଷ୍ଟ୍ରପତିଙ୍କୁ ଅପମାନ ଚଳିବ।
ପାର୍ଲାମେଣ୍ଟ ଅଧିବେଶନରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ ଏବଂ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଦେଇଥିବା ମନ୍ତବ୍ୟ ଅତ୍ୟନ୍ତ ନିନ୍ଦନୀୟ ବୋଲି ବିଜେପି ଅଭିଯୋଗ କରିଛି। ରାଜ୍ୟ ବିଜେପି ଡାକରାରେ ଜଗତସିଂହପୁର ଜିଲ୍ଲା ବିଜେପି ପକ୍ଷରୁ ସଦରସ୍ଥିତ ଥାନାଛକଠାରେ ଜିଲ୍ଲା ବିଜେପି ସଭାପତି ପ୍ରତାପ ମିଶ୍ରଙ୍କ ନେତୃତ୍ୱରେ କଂଗ୍ରେସ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ସୋନିଆ ଗାନ୍ଧୀଙ୍କର କୁଶ ପୁତ୍ତଳିକା ଦାହ କରାଯାଇଥିଲା। ସୋନିଆ ଗାନ୍ଧୀ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦେଇଥିବା ମନ୍ତବ୍ୟ ଉପରେ କ୍ଷମା ପ୍ରାର୍ଥନା କରିବା ସହିତ ଦେଶବାସୀଙ୍କ ନିକଟରେ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ବିଜେପି ପକ୍ଷରୁ ଦାବି କରାଯାଇଛି। ଯଦି ସୋନିଆ ଗାନ୍ଧୀ ଏହା ନ କରନ୍ତି, ତେବେ ଆଗକୁ ଆହୁରି ଜୋରଦାର ଆନ୍ଦୋଳନ କରାଯିବ ବୋଲି ବିଜେପି ଚେତାବନୀ ଦେଇଛି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ଜିଲ୍ଲା ବିଜେପି ସଭାପତି ସତ୍ୟବ୍ରତ ମହାପାତ୍ର, ପୌର ପରିଷଦ ଉପାଧ୍ୟକ୍ଷ ରାଜେନ୍ଦ୍ର କୁମାର ବିଷୋୟୀ, ମିଡିଆ ସେଲ୍ ଅଧ୍ୟକ୍ଷ ଗଣେଶ ପ୍ରସାଦ ମହାନ୍ତି, ମଣ୍ଡଳ ସଭାପତି ଅନିରୁଦ୍ଧ ପତି, ଲିଙ୍ଗରାଜ ଲେଙ୍କା, ସୁନୀଲ ରାୟ, କାଳିକିଙ୍କର ମହାନ୍ତି, ସମୀର ନାୟକ, କମଳାକାନ୍ତ ସାହୁ, ଅମରଜିତ ନାୟକ ପ୍ରମୁଖ ଉପସ୍ଥିତ ରହି କଂଗ୍ରେସ ବିରୋଧରେ ନାରାବାଜି କରିଥିଲେ।
ଆଜି ଯେତେବେଳେ ପାର୍ଲାମେଣ୍ଟରେ ମହାମହିମ ରାଷ୍ଟ୍ରପତି, ଓଡ଼ିଆ ଅସ୍ମିତାର ପ୍ରତୀକ, ଓଡ଼ିଆ ଗର୍ବ ଗୌରବର ପ୍ରତୀକ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଜୀ ଯେତେବେଳେ ପାର୍ଲାମେଣ୍ଟରେ ତାଙ୍କର ଅଭିଭାଷଣ ପାଠ କରୁଥିଲେ, ସେତେବେଳେ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷା ସାଂସଦ ସୋନିଆ ଗାନ୍ଧୀ ଚିରାଚରିତ ଢଙ୍ଗରେ ରାଷ୍ଟ୍ରପତିଙ୍କୁ ତାଙ୍କର ଅସୌଜନ୍ୟମୂଳକ ବକ୍ତବ୍ୟରେ ଖାଲି ରାଷ୍ଟ୍ରପତିଙ୍କୁ ନୁହଁ, ସାରା ଦେଶକୁ, ସାରା ଦେଶର ଆଦିବାସୀ ସମାଜକୁ, ସାରା ଦେଶର ଦଳିତ ସମାଜକୁ, ସାରା ଦେଶର ପଛୁଆ ବର୍ଗକୁ ଅପମାନିତ କରିବା ପାଇଁ ଚେଷ୍ଟା କରିଛନ୍ତି, ଦେଶର ସ୍ୱାଭିମାନକୁ ଭୁଲୁଣ୍ଠିତ କରିଛନ୍ତି। ଯଦି ଆମେ ସ୍ୱାଧୀନ ଭାରତରେ ଦେଖିବା, ସ୍ୱାଧୀନ ଭାରତର ଇତିହାସରେ ରାଜନୀତିରେ ବିରୋଧିତା ଥାଇପାରେ, କିନ୍ତୁ ସ୍ୱାଧୀନ ଭାରତର ଇତିହାସରେ କୌଣସି ବି ଦଳ, କୌଣସି ବି ନେତୃତ୍ୱ କରିପାରୁନି ବିରୋଧୀ ଦଳରେ ରହିବାକୁ। ଇଏ କଥା ତାର ପ୍ରମାଣ। ଆଜି କଂଗ୍ରେସରେ ସାମ୍ନାରେ କୌଣସି ସାଧାରଣ ପରିବାରର ମଣିଷଟିଏ ଉପରକୁ ଉଠିବା କଂଗ୍ରେସର ନେତୃତ୍ୱ ପାଇଁ ଆଜି ବି ଅସହ୍ୟ। ଇଏ କଥା ହେଉଛି ତାର ପ୍ରମାଣ। ତେଣୁ କଂଗ୍ରେସକୁ ଆଗାମୀ ଦିନ ଅତୀତରେ ବହୁମୂଲ୍ୟ ଦେବା ପାଇଁ ପଡ଼ିଛି ଏଥିପାଇଁ, ଏବଂ ଆଗାମୀ ଦିନର ଆହୁରି ମୂଲ୍ୟ ଦେବା ପାଇଁ କଂଗ୍ରେସ ପ୍ରସ୍ତୁତ ରହୁ।
ଭାଇମାନେ ପଞ୍ଚାୟତରୁ ବହୁ ଭାଇମାନେ ଆମର ତାଙ୍କର ଇଚ୍ଛା ଶକ୍ତି ଜାଗ୍ରତ କରି ଦୌଡ଼ିକି ଆସିଛନ୍ତି। ଯେହେତୁ ଆମର ମହାମହିମ ରାଷ୍ଟ୍ରପତିଙ୍କ ଅବମାନନା କରାଯାଇଛି ପାର୍ଲାମେଣ୍ଟରେ, ସୋନିଆ ଗାନ୍ଧୀ ଯେଉଁ ଟାଇପ୍ର ଟିପ୍ପଣୀ ଦେଇଛନ୍ତି ରାଷ୍ଟ୍ରପତିଙ୍କ ପରିପ୍ରେକ୍ଷୀରେ, ତାକୁ ଦୃଢ଼ ନିନ୍ଦା କରୁଛି ବିଜେପି ଦଳ। ନଗର ମଣ୍ଡଳ ସମସ୍ତ ମଣ୍ଡଳ ସହଯୋଗ କରିକି ଆକୁ ଆମେ ବିରୋଧ କରୁଛୁ। ଏଥିରୁ କଂଗ୍ରେସ ଦଳ ପ୍ରତ୍ୟାହାର ରହୁ, ନାଇଁ ତ ଏତେ ଯେଉଁ ଭୁଲ କରିଛନ୍ତି ତା ପାଇଁ କ୍ଷମା ମାଗନ୍ତୁ, ନାଇଁ ତ ଆର ରାଜରାସ୍ତାକୁ ଆମେ ଓହ୍ଲେଇବୁ। ଆର ଦୃଢ଼ ଜବାବ ସେମାନେ ଦେବାକୁ ପ୍ରସ୍ତୁତ ରୁହନ୍ତୁ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।